Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆଜି ମୁଁ କିଛି ବ୍ଲଗ୍ ସେୟାର କରୁନି ଆପଣଙ୍କ ସହିତ। ରିୟା ମଝିରେ ମାନେ ଗାର୍ଡ଼େନରୁ ମାଟି ଆଣିକିରି ବନେଇଥିଲା କିଛି ଜିନିଷ, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିକିରି କହିବେ କେମିତି ଲାଗୁଛି। ପ୍ରଥମେ କିରି ଗଣପତି ବାପା ବନେଇଥିଲା। ସେ ମାଟି ବହୁତ ପରିଶ୍ରମ କରିକିରି ଆଣିଥିଲା। ମୋତେ ପଚାରିଲା, ମମି କ'ଣ ବନେଇବି? ମୁଁ କହିଲି, ଆଗ ଗଣପତି ବାପା ବନା, ହେଉଛି ମାନେ କେମିତି ହେଉଛି, କରିପାରୁଛୁ ନା ନାଇଁ ଆଗ ଦେଖେ।
ତଳଟା ଟିକେ ଓସାରିଆ ହେବା କଥା ଗୋଟେ। ତାଙ୍କ ତଳ ପୋର୍ସନଟା ଟିକେ ଓସାରିଆ ହେବା କଥା। ତାଙ୍କୁ ବସିବା ଜାଗାଟା ନା ଟିକେ ଓସାର ହେବା କଥା।
ପଛାଡ଼ି ଆ କାନ।
ଆ କାନ। କାନ ଭଲ ହେଇଛି ଗଣପତି ବାପାର। ହଲୁଛି ପୁଣି କାନ।
ବେଡ଼ାକୁ କାଢ଼ିବି କି
ସେଟା ଥାଉ, ଶୁଖିବା ପାଇଁ ଛାଡ଼ିଦେ।
ଶୁଖିଲା ପରେ କାଢ଼ିଲେ ତ କ୍ରାକ୍ ହେଇଯିବ। ଏ ବାହାରେ ବାହାରେ।
ରିୟା ତାର ଗଣପତି ବାପା ବନେଇକିରି ନା ଶୁଖିବା ପାଇଁ ଛାଡ଼ି ଦେଇଛି। ତାପରେ ମୋର ଏଇଟା ଏଇ ଷ୍ଟାଣ୍ଡଟା ନା ବହୁତ ଦିନରୁ ପଡ଼ିଥିଲା ଏଠି, ମାନେ ଉପରେ ନେଇକି ରଖିଦେଇଥିଲି। ଏଇଟା ଦେଖିଥିବେ ପୁରୁଣା ଘରେ, ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖୁଥିବେ, ସେ ପୁରୁଣା କ୍ୱାର୍ଟରରେ ମୋର ଏଇଟା ଲଗା ହେଇଥିଲା। ତାପରେ ମୁଁ କ'ଣ କରିଥିଲି ନା, ତା ମାନେ ସେମିତି ପଡ଼ିଥିଲା, ଏବେ ଦରକାର ଅଛି ରୋଷେଇ ଘରେ ବୋଲିକିରି ସେଇଥିପାଇଁ ଆଣିକିରି ତାକୁ ଟିକେ ଖୁସାମତ କରିବାକୁ ପଡ଼ିଲା, କାହିଁକିନା ତା ଇଣ୍ଟରେଷ୍ଟର କାମ ନା, ସେ ନ କହିଲେ ବି କରିବ। ଆଉ ଯେହେତୁ ଏଇଟା ମୋର ଦରକାର ଥିଲା, ମାନେ ମୁଁ କହି କହିକିରି ଆଜି ସେ କରିବାକୁ ବସିଛି, କାହିଁକିନା ଗଣପତି ବାପା ଶୁଖିବା ପାଇଁ ଛାଡ଼ିଛି ନା, ଟିକେ ଟାଇମ୍ ବି ଲାଗିବ, ସେଇଥିପାଇଁ ସେଇଟା ମୋର କରିଦେଉଛି ଆଜି ଟିକେ।
ତ ଗଣପତି ବାପା ଶୁଖିଲେ?
ଥଣ୍ଡା
ଥଣ୍ଡା ଲାଗୁଛି।
ତା ପରଦିନ ତା ଗଣପତି ବାପା ଶୁଖି ଯାଇଥିଲେ। ରାତିରେ ସେ ତାର ମାନେ କଲର୍ କରୁଛି। ହ୍ୱାଇଟ୍ କଲର୍ ପୁରା ମାରିଦେଇଛି ସେଠିରେ ଆଗ, ମାନେ ସବୁପଟେ ହ୍ୱାଇଟ୍ ମାରିଦେଇଛି। ତାପରେ ସେ ମାନେ ଯେଉଁ କଲର୍ ଯେଉଁଠି ଦରକାର କରିବା। ଆଉ ଏସବୁ ମୋ ମୁଣ୍ଡରେ କିଛି ପଶେନି, ସେ ହିଁ ତାର କରେ, ମୋତେ ଏସବୁ ବିଲକୁଲ ଆସେନି ସତ କହିବାକୁ ଗଲେ।
କାନ ଗୋଟେ ବଡ଼ ଗୋଟେ ଛୋଟ ହେଇଗଲା କିଲୋ?
ଜାଣିନି।
ଏପଟା ଟେକି ହେଇକିରି ଅଛି, ଏପଟା।
ରିୟା ଯେଉଁଟା ପେଣ୍ଟିଂ କରୁଥିଲା, ଏଇଟା ଆପଣ ଦେଖିଥିବେ, ମୋ ପୁରୁଣା କ୍ୱାର୍ଟରରେ ଥିଲା ବି, ମାନେ ବ୍ଲାକ୍ କଲର୍ର ଥିଲା। ତଳ ହୁକ୍ରେ ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର, କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଝୁଲା ହେଇଥିଲା, ଉପରେ ଛୋଟ ଛୋଟ ଡଲ୍ କେତେଟା ରଖିଥିଲି। ଆଉ ଏଇଟା ମଝିରେ ଏଠିକି ଆସିଲା ପରେ ଏବେ ମଝିରେ ଥରେ ହ୍ୱାଇଟ୍ କଲର୍ ପୁରା ମାରିଦେଇଥିଲି ମୁଁ। ଆଉ ରିୟାକୁ କହିଲା ପରେ ରିୟା ସେଇଟା ମାନେ ଟିକେ ଡିଜାଇନ୍ କରିଦେଇଛି। ଏଇଟା କିଚେନ୍ରେ ଲଗେଇଛି ମୁଁ। ଉପରଟା ଖୋଲା ଅଛି, ମାନେ ଉପର ଡିଜାଇନ୍ କରେଇନି ଉପରେ କିଛି। ମୁଁ କହିଲି ଥାଉ, ସେଇଟା କିଛି ଦେଖା ବି ଯିବନି ହ୍ୱାଇଟ୍ରେ। ଆଉ ତଳ ଖାଲି ତଳୁ ମାନେ ତଳଟା ଦେଖାଯିବ, କାହିଁକିନା ଏଇଟା ବହୁତ ଉପରେ ଅଛି, ଦେଖନ୍ତୁ ପୁରା ମୋ ଫିଲ୍ଟରର ଉପରେ ଅଛି, ସେଇଥିପାଇଁ ସେଇତକ ହିଁ ଡିଜାଇନ୍ ପାଇଁ କହିଥିଲି। ଆଉ ପୁରା ଯଦି ଦେଖିବେ ମାନେ ଡିଜାଇନଟା ଏମିତି ହେଇଛି, ଦେଖନ୍ତୁ ଦେଖନ୍ତୁ କେମିତି ହେଇଛି କହିବେ। ମାନେ ଏଇଟା ବି ହାତରେ ତିଆରି ହେଇଥିଲା, ମାନେ ଏଇଟା ନା ପ୍ଲାଏ ପିସ୍ଟେ ଥିଲା ମୋ ପାଖରେ, ଆଉ ଗୋଟେ ଛୋଟ ପ୍ଲାଇ ପିସ୍ ଥିଲା, ଦୁଇଟାକୁ ମିଶେଇକିରି ଏଇଟା ମୁଁ କରିଥିଲି, ଷ୍ଟାଣ୍ଡ ବନା ହେଇଥିଲା। ହଜବେଣ୍ଡକୁ କହିଥିଲି, ସେ ବନେଇ ଦେଇଥିଲେ ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ରିୟା ବନେଇଥିଲା, ଦେଖାଉଥିଲି, ମାଟିର, ମାନେ ଏଇ ଆମ ଗାର୍ଡ଼େନ୍ ସଏଲ୍ ହିଁ ଆଣିକିରି ବନେଇଥିଲା। ତାକୁ ପୁରା କଲର୍ କରିସାରିଲା ପରେ ଏମିତି ହେଇଛି ଗଣପତି ବାପା, ଦେଖନ୍ତୁ। ଏଇଠି। ଏଇଟା ମାଟି ଆଣିକିରି କରିଥିଲା ଏଇଟା। କେମିତି ହେଇଛି କହିବେ ତାର ଗଣପତି। ମାନେ ସେ ଆଣିକିରି ଏଇଠି ସଜେଇ ଦେଇଛି। ମମି ଏଇଟା କ୍ୟୁଟ୍ ହେଇଛନ୍ତି ବୋଲି ଏଇଠି ଆଣିକି ସଜେଇ ଦେଇଛି। ଏଇଟା ସବୁ ଯେତେ ମୋର ସବୁ ମାନେ ସେତେବେଳେ ଯେଉଁ ବନଉଥିଲି ନା ଚୁଡ଼ି, ମାନେ ସିଲ୍କ ଥ୍ରେଡ଼ରେ ଇୟରିଂ ସବୁ ବନେଇଥିଲି, ସେତେବେଳର ବଞ୍ଚିଥିଲା, ଏଇଟା ସବୁ ବଳିଥିଲା, ସେ ସବୁ ଲଗେଇ ଦେଇଛି ଏଠି, ଦେଖନ୍ତୁ। ଆଉ ଏଠି ତଳେ ପଛଆଡ଼େ ଗୋଟେ ଲେସ୍ ଲଗେଇ ଦେଇଛି ଗ୍ରୀନ୍ କଲର୍ର, ଗ୍ରୀନ୍ ନାହିଁ, ନେଭି ବ୍ଲୁ କଲର୍ର। ଏ ଦେଖନ୍ତୁ। ତା ଉପରେ କେଉଁ କଲର୍ କରିବ ପୁଣି?
କେଜାଣି।
ଫେଭିକଲ୍ ଶୁଖିଗଲା ଏତେ ଶୀଘ୍ର? ହଁ, ଶୁଖିନି। ସେ ତା ପାଟି ପାଖରେ ହେଇନି କଲର୍। ଏଇଠି ଲାଗିଛି ବହୁତ ଗୁଡ଼ା କଲର୍। ଏଇଠି।
ମୋଟା ଅଛି ଏଟା, ପାଣି ନାହିଁ ନା ମୋ ପାଖେ, ପାଣି ଆଣିବ।
ଭାଙ୍ଗିଗଲା। କେତେ ପରିଶ୍ରମ ସେଟାକୁ ସେ କରୁଛି। ମଝିରେ ଯେଉଁ ଦେଖାଉଥିଲି, ପୁଣି ଗାର୍ଡ଼େନ୍ ମାଟି ଆଣିକିରି ମାନେ ବଗିଚାରୁ କରିଥିଲା। ଆଉ ହ୍ୱାଇଟ୍ ପେଣ୍ଟ ମାରିଲା ପରେ ତାକୁ କଲର୍ କରିଦେଇଛି, ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଦେଖନ୍ତୁ, ଏଠି ଗୋଟେ ଉଲ୍ଲୁ ବନେଇଛି ଛୋଟଟେ, ଏଇଟା କାଲି ରାତିରେ ବନେଇଛି। ସେଠି କଲର୍ କରିଛି, ହ୍ୱାଇଟ୍ କଲର୍ ଖାଲି ମାରିଛି ବୋଧେ, ସେଠି କିଛି ଅନ୍ୟ ପେଣ୍ଟ କରିନି, ତାକୁ ଟାଇମ୍ ହେଇନି କରିବା ପାଇଁ। ଆଉ ଏଇଟା ଗୋଟେ ଡକି ବନେଇଛି, ଏଇଠି କଲର୍ କରିଦେଇଛି ଏଇଟା କୁନିରେ। କହିଲା ମୋ ଟେବୁଲ୍ ଉପରେ ଏଇଟା ଥାଉ କହିଲା। ଆପଣମାନଙ୍କୁ କେମିତି ଲାଗୁଛି ଦେଖିବା। ଆଉ ଏଇଟା ନା ଯେହେତୁ ଗାର୍ଡ଼େନରୁ ମାଟି ଆଣିକିରି କରୁଥିଲା, ଟିକେ ପରିଶ୍ରମ ପଡ଼ୁଥିଲା, ସେଇଥିପାଇଁ ମୁଁ ଏଇଟା ମିଶୋରୁ ମଗେଇ ଦେଇଥିଲି। ମାନେ ଯେଉଁ ଏଇ ଯେଉଁ ବନାବନି କରିବା ପାଇଁ ଯେଉଁ ମାଟି ଆସେ ନା, ଟେରାକୋଟା କ୍ଲେ ନା କ'ଣ ଆସେ, ସେଇଟା ମଗେଇ ଦେଇଥିଲି କିଲୋଟେ। ସେଇଥିରେ ଏଇ ଦୁଇଟା କରିଛି କାଲି ସେ। ଏଠି ରଙ୍ଗ କଲା ପରେ ପୁଣି ଆପଣଙ୍କ ସହିତ ଦେଖେଇବି ଆପଣଙ୍କୁ କେମିତି ଦେଖାହେଉଛି ଉଲ୍ଲୁ।